ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ବନ୍ଧନ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣଙ୍କର 2000 ପ୍ଲସ୍ ଭେକେନ୍ସି ରହିଛି। ତ ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଏହି ଜବ୍ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ କ'ଣ ରହିଛି ଏଥିରେ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏଥିରେ ଅର୍ଗାନାଇଜେସନ୍ ନେମ୍ଟି ହେଉଛି ବନ୍ଧନ ବ୍ୟାଙ୍କ। ତ ଏହି ଜବ୍ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କଥା ଯଦି କହିବା, ଏଥିରେ 2000 ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣଙ୍କର ଅଲ୍ ଇଣ୍ଡିଆ ପାଇଁ ରହିଛି। ତ ସେସବୁ ପୋଷ୍ଟ ନେମ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପୋଷ୍ଟ ନେମ୍ ସବୁ ଯଦି କହିବା, ତାହେଲେ ପ୍ରଥମରେ ଅଛି ଆଡ଼ମିନିଷ୍ଟ୍ରେସନ୍, ସେକେଣ୍ଡରେ ଅଡ଼ିଟ୍, ଥାର୍ଡ଼ରେ ବ୍ୟାଙ୍କିଂ ଅପରେଟର, ଫୋର୍ଥରେ କାଷ୍ଟମର ସର୍ଭିସ୍, ଫିଫ୍ଥରେ ବ୍ରାଞ୍ଚ ବ୍ୟାଙ୍କିଂ, ସିକ୍ସରେ ଡିଜିଟାଲ ବ୍ୟାଙ୍କିଂ, ସେଭେନ୍ଥରେ ମାଇକ୍ରୋ ବ୍ୟାଙ୍କିଂ ଏବଂ ଏଇଟରେ ରହିଛି risk and other post vacancy। ତ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଆପଣ ଏଇ ଜବ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଇ ଜବ୍ ପାଇଁ ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ଅନଲାଇନ୍ରେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାନି ଏବଂ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 15/12/2020। ତ ଏଇ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ତ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କୁ 9,000ରୁ 18,000 ଟଙ୍କା ଭିତରେ ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଅନ୍ the basis of ଇଣ୍ଟରଭ୍ୟୁରେ selection ହେବ। ତ ଏଇ ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଚାଲନ୍ତୁ ଦେଖିବା। କ୍ୱାଲିଫିକେସନ୍ଟି ରହିଛି the candidate should have passed graduate in any discipline, MBA and have knowledge in computer। ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଆବଶ୍ୟକ। ଆଉ ଯଦି ଆପଣଙ୍କର MBA ବି ଅଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରନ୍ତି। ତ ବୋଥ୍ ଫ୍ରେସର ଏବଂ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଏଥିରେ ଚାହିଁଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏଇ ଜବ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ। ତ ଏବେ ଚାଲନ୍ତୁ ଦେଖିବା ଆପଣ ଏଇ ଜବ୍ ପାଇଁ କେମିତି ଆବେଦନ କରିପାରିବେ। ତ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ବନ୍ଧନ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯେଉଁ ୱେବସାଇଟ୍ର ନାମ ହେଉଛି bandhanbank.com। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଯେଉଁ କ୍ୟାରିୟର୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଏଇ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଯେମିତିକି ଏଠାରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତ ଫ୍ରେସର ଯଦି ହେଇଥିବେ, ଫ୍ରେସର ସିଲେକ୍ଟ କରିବେ। ଯଦି ଏକ୍ସପିରିଏନ୍ସ ହେଇଥିବେ, ତାହେଲେ ଆପଣ ଏକ୍ସପିରିଏନ୍ସ ସିଲେକ୍ଟ କରିବେ। ଦେନ୍ ପୋଜିସନ୍ ଆପ୍ଲାଏଡ୍ ଫର୍, ତ କେଉଁ ପୋଜିସନ୍ରେ ଆପଣ ଆପ୍ଲାଏ କରିବେ, ତ ସେଇ ଜାଗାରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଫୁଲ୍ ନେମ୍ଟି ଏଠାରେ ଟାଇପ୍ କରିଦେବେ। ଦେନ୍ ଏଠାରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଦେନ୍ ଆପଣଙ୍କର ଇମେଲ୍ ID, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର। ନେକ୍ସଟ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ, ଏଠାରେ ଆପଣଙ୍କର ଆଡ୍ରେସଟି ଦେବେ। ଦେନ୍ ତାପରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଏଠି ଦେଇଦେବେ। ଦେନ୍ ଅପଲୋଡ଼ ରିଜ୍ୟୁମ୍, ତ ସେଇ ଜାଗାରେ ଆପଣଙ୍କର ଗୋଟେ ରିଜ୍ୟୁମ୍ କ୍ରିଏଟ୍ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଯେଉଁ ରିଜଲ୍ଭ ଦ କ୍ୟାପଚା ଆସୁଛି, ସେଇ ଜାଗାରେ ଆପଣଙ୍କର ଏଇ କ୍ୟାପଚାଟିକୁ ସଲ୍ଭ କରିସାରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.